ଗୁଡ଼୍ ଇଭିନିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଟରଡେ। ମୁଁ ତ ଫ୍ରାଇଡ଼େ ଖାଏନି, ଥର୍ସଡେ ଖାଏନି, ଦେନ୍ ମଣ୍ଡେ, ଟ୍ୟୁସଡେ ନନଭେଜ୍ ଖାଏନି। ତ ଆଜି ହେଉଛି ସଟରଡେ, ଆଜି ହେଉଛି ଲାଷ୍ଟ ମାନେ ନନଭେଜ୍ ଖାଇବା, କାହିଁକିନା ସଣ୍ଡେ ସଂକ୍ରାନ୍ତି ପଡ଼ୁଛି, ଦେନ୍ ମଣ୍ଡେ, ଟ୍ୟୁସଡେ ମୁଁ ଖାଏନି, ୱେନେସଡେ ଆଉ କୁମାର ପୂର୍ଣ୍ଣିମା ପଡ଼ୁଛି, ଦେନ୍ ତ କାର୍ତ୍ତିକ ମାସ ଆରମ୍ଭ ହେଇଯାଉଛି। ତ ଆଜି ମୁଁ ଖାଉଛି। ଆଜି ଏବେ ତ ବହୁତ ଦିନ ହେଲା ବି ଦେହ ଖରାପ ଯୋଗୁଁ ଖାଇନଥିଲି କିଛି ମାନେ ଫାଷ୍ଟଫୁଡ଼୍। ତ ଏଇଟା ଜାଣିଥିବେ, ରାଜମହଲରେ ଗୋଟେ ବହୁତ ଫେମସ୍ ପକୋଡ଼ା ସପ୍ ଅଛି, ଯେଉଁଟାକି ବହୁତ ଟେଷ୍ଟି ପକୋଡ଼ା ସପ୍। ତ ଆଜି ମୁଁ ସେପଟେ ଟିକେ ଗୋଟେ ପ୍ରୋଗ୍ରାମ୍ ଥିଲା, ଯାଇଥିଲି, ଦେନ୍ ସେଇଠୁ ଆଣିକି ଆସିଛି ଦୁଇଟା। ତ ଚାଲନ୍ତୁ, ଅଲରେଡ଼ି ଆସିଯାଇଛି। ଆଉ ସେପଟେ ଫୁଲଟା ଆଣିଥିଲି, ହେଲେ ଖାଇ ନାହିଁ। ଏଇ ଗୁଣ୍ଡ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ, ଗୁଣ୍ଡ ଆଣିଦେଇଛି। ତ ମୋ ସାନ ଭଉଣୀ ତ ଖାଇବନି, ମାମାର ମୋର ଫୁଲ ଖାଇବୁ। ଦେଖନ୍ତୁ କେତେ ସାରା ସେ ଗୁଣ୍ଡଟା କହିଦେଇଥିଲି ଭଉଣୀ ଭଲ ଲାଗେ ବୋଲି ଆଣିଦେଇଛି। ନା ତାର ଏଇ ଯେଉଁ ଚିଲି ସସ୍ଟା ହିଁ ବହୁତ ବଢ଼ିଆ ଲାଗେ, ମାନେ ପ୍ରବଳ ରାଗ ଥାଏ। ଆଉ ଆଙ୍କର ଗୋଟେ ହେଉଛି କାକୁଡ଼ି ମଧ୍ୟ ଦେଇଥିଲି। ଆପଣ ମଧ୍ୟ ଯେଉଁମାନେ ପ୍ରାୟ ସମସ୍ତେ ଜାଣିଥିବେ, ରାଜମହଲ ଛକରେ ହିଁ ମିଳୁଛି। ଏଠି ଫାଷ୍ଟ ଦୋକାନଟା, ସେକେଣ୍ଡ ବି ଗୋଟେ ଅଛି। ବହୁତ ହି ଟେଷ୍ଟି ଥାଏ ତାର। ପୁରା ସାଙ୍ଗେ ସାଙ୍ଗେ କାଢ଼ିଥିଲେ, ଗରମ ଥିଲା, ମୁଁ ଆଣିଦେଇଥିଲି। ଏତେ ବାଟ ଆଣିଲି ଡ୍ରାଇଭିଂ କରିକି, ସେ ଥଣ୍ଡା ହେଇଯାଇଥିବ। ଠିକ୍ ଅଛି, ତ ମୁଁ ଯାଉଛି ଖାଇବା ପାଇଁ। ଆପଣମାନେ ମଧ୍ୟ ଯେଉଁମାନେ ସେଠିକି ଯିବେ, ତା ଟେଷ୍ଟ କେମିତି ଥିଲା ମୋତେ ନିହାତି ଜଣାଇବେ। So thanks for watching and take care.